24 ଘଣ୍ଟା ଭିତରେ ରାଜ୍ୟରେ ଆଉ 3490 ଜଣ ପଜିଟିଭ୍ ବାହାରିଛନ୍ତି, ଯାହା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2094, ସ୍ଥାନୀୟ ଅଞ୍ଚଳରୁ 1396 ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯାହା 700 800 ଉପରେ ରହୁଥିଲା, ଟିକେ ସାମାନ୍ୟ ଆଶ୍ୱସ୍ତି ଦେଇଛି। 535 ଜଣ ଖୋର୍ଦ୍ଧାରୁ ସଂକ୍ରମିତ ହୋଇଛନ୍ତି। ଏପଟେ କଟକରେ ସଂଖ୍ୟା ବଢ଼ୁଛି। କଟକରେ 376 ଜଣ ଆକ୍ରାନ୍ତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଗଞ୍ଜାମ ଯାହା ଗୋଟିଏ ସମୟରେ ସର୍ବାଧିକ ସଂକ୍ରମିତ ଥିଲା, ସେଠାରେ ଦୀର୍ଘ ଦିନ ପରେ ଆଜି 70ରୁ କମ୍ ଆସିଛି, ଅର୍ଥାତ୍ 69 ଆସିଛି ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ପୁରୀ ମୁଣ୍ଡବଥାର କାରଣ ହେଉଛି, କାରଣ ଏଠାରେ 217 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ମଧ୍ୟ 207 ସଂକ୍ରମିତ ଆସିଛନ୍ତି। ରାୟଗଡ଼ାରେ ମଧ୍ୟ 200 ଉପରେ ରହିଛି ସଂକ୍ରମଣର ସଂଖ୍ୟା, ଏଠାରେ 206 ରହିଛି। 100 ଉପରେ ସଂଖ୍ୟାଗୁଡ଼ିକ ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଯେଉଁଠୁ 102 ଆସିଛନ୍ତି। ସେଭଳି ଝାରସୁଗୁଡ଼ାରୁ 103 ଜଣ ସଂକ୍ରମିତ ହୋଇଛନ୍ତି। ତ ମୋଟାମୋଟି ଭାବରେ ଇଏ ହେଉଛି ଚିତ୍ର। ସେଭଳି ଝାରସୁଗୁଡ଼ାରୁ 103, ଯାଜପୁରରୁ ମଧ୍ୟ 178 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଷ୍ଟେଟ୍ ପୁଲ୍ 102 ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ଯେଉଁ କେନ୍ଦ୍ରୀୟ ଫୋର୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି, CISF କୁହାଯାଉ କିମ୍ବା CRPF କୁହାଯାଉ, NDRF କୁହାଯାଉ, ସେମାନଙ୍କ ଭିତରେ 102 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 21,84,841ଟି ଟେଷ୍ଟ କରାଗଲାଣି। ତା ଭିତରେ 1,31,882 ଜଣ ପଜିଟିଭ୍ ଆସିଛି ଏବଂ 99,398 ସଂକ୍ରମିତ ସୁସ୍ଥ ହେଲେଣି। ଆକ୍ଟିଭ୍ କେସ୍ 31,362 ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଏଇ 24 ଘଣ୍ଟା ଭିତରେ ଆଉ 13 ଜଣ ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବାର ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ପୁରୀ, ମୟୂରଭଞ୍ଜ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ 200 ଉପରେ ଆସୁଛି, ଯାହା ଚିନ୍ତାର କାରଣ। ଗୋଟିଏ କଥା ବେଶ ଆଶ୍ୱସ୍ତି ଦେଉଛି ଗଞ୍ଜାମ, ଯେଉଁଠି 70 ତଳକୁ ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ଯଦିଓ ସଂଖ୍ୟା ଅଧିକ ଅଛି ବା 1 ନମ୍ବରରେ ଅଛି, କିନ୍ତୁ 700 800 ଉପରେ ରହୁଥିଲା, ଆଜି 535, କିଛିଟା ଆଶ୍ୱସ୍ତି ଦେଉଛି କି ଖୋର୍ଦ୍ଧା ମଧ୍ୟ?
ଏହାର ଭିତରେ ସଂଗ୍ରାମ ଦେଖନ୍ତୁ, ଦ୍ରୁତ ଗତିରେ ମାଡ଼ି ଚାଲିଛି। ସେପ୍ଟେମ୍ବରରେ ଆପଣ 3000 ଟ୍ରେଣ୍ଡ ଦେଖୁଛନ୍ତି, କିନ୍ତୁ ଭଲ କଥା ଗଞ୍ଜାମ ପାଇଁ ଯେ ସେଠି କଣ୍ଟ୍ରୋଲ ସ୍ଥିତିକୁ ଆସୁଛି ଏବଂ ଦୀର୍ଘ 3 ମାସ ପରେ ଆଜି ସଂଖ୍ୟା 69ରେ ଆଜି ଆସିଛି, ଗୋଟେ ଭଲ ଖବର। କିନ୍ତୁ ଡେଥ୍ ସଂଖ୍ୟା ମଧ୍ୟ ଆଜି ଗଞ୍ଜାମରେ 2 ରହୁଛି। ପଜିଟିଭଙ୍କ ସଂଖ୍ୟା କମୁଥିଲେ ବି କିନ୍ତୁ ଡେଥ୍ ସଂଖ୍ୟା ଆପଣ ଦେଖନ୍ତୁ 210 ପାଖାପାଖି ମଧ୍ୟ ଗଞ୍ଜାମରେ ହେଲାଣି। ଆଜି ସର୍ବମୋଟ 13 ଜଣଙ୍କର ଡେଥ୍ ହେଇଛି। 13 ଜଣ ଭିତରେ ଆପଣ ଦେଖନ୍ତୁ ପୁରୀରେ ଏକରେ ପଜିଟିଭ କେସ୍ ମଧ୍ୟ 200 ଏବଭ ରହୁଛି, ତା ସହିତ ଡେଥ୍ ସଂଖ୍ୟା ମଧ୍ୟ 3ରୁ ଅଧିକ ରହୁଛି। ତା ସହିତ ଭୁବନେଶ୍ୱର ଜଣଙ୍କର ଡେଥ୍ ହେଇଛି, କଟକରେ ଜଣଙ୍କର ଡେଥ୍ ହେଇଛି, ମୟୂରଭଞ୍ଜରେ 2 ଜଣଙ୍କର, ରାୟଗଡ଼ାରେ ଜଣେ, ସୋନପୁର ଜଣେ। ଏଇଭଳି ଭାବରେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି ଏବଂ ଏଇ 8 ଦିନ ଭିତରେ ରାଜ୍ୟରେ 77 ଜଣ 77ଙ୍କର ଜୀବନ ଗଲାଣି। ତା ସହିତ 7-8 ଦିନ ଭିତରେ ପାଖାପାଖି 27,846ଟି ମଧ୍ୟ ପଜିଟିଭ ଚିହ୍ନଟ ହେଲାଣି। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ, ଖୋର୍ଦ୍ଧାକୁ ଆପଣ ଦେଖନ୍ତୁ, ଟିକେ ଆଜି ଆଶ୍ୱସ୍ତିକର ଖବର ଆସିଛି ଏଇଥିପାଇଁ ଯେ 600 ବିଲୋ ରହୁଛି ଖୋର୍ଦ୍ଧାରେ, ଆଉ କିନ୍ତୁ ବଢୁଛି ସଂଖ୍ୟା। ଗୋଟେ ପଟେ ଗତକାଲି ଆପଣ ଜାଣିଥିବେ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା, ଯେହେତୁ ଲୋକ ମାନୁନାହାନ୍ତି, ନିୟମକୁ ମାନୁନାହାନ୍ତି, ସୋସିଆଲ ଗ୍ୟାଦରିଂ ହଉଛନ୍ତି ଏବଂ ବିଭିନ୍ନ ଜାଗାରେ କୋଭିଡର ନିୟମ ମାନୁନାହାନ୍ତି, ତେଣୁ ଲୋକଙ୍କୁ ସେ କାଲି ବିନମ୍ର ଅନୁରୋଧ କରିଛନ୍ତି ନିୟମ ଗୁଡ଼ିକୁ ମାନନ୍ତୁ, ଯଦି ନ ମାନନ୍ତି ତାହେଲେ ଟ୍ୱିନ୍ ସିଟିରେ ଆଗାମୀ ଦିନରେ କଡ଼ାକଡ଼ି ହବ। ବୁଧବାର ଦିଆଯାଇଛି ମହଲତ, ଦେଖାଯାଉଛି। ଅନ୍ୟପଟେ ଏନଫୋର୍ସମେଣ୍ଟ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି। କିନ୍ତୁ ପଜିଟିଭଙ୍କ ସଂଖ୍ୟା ଆପଣ ଦେଖନ୍ତୁ ଗୋଟେ ବଡ ଟ୍ରେଣ୍ଡ ରାଜ୍ୟରେ ରହୁଛି, ପ୍ରତ୍ୟେକ ଦିନ 3000 ଉର୍ଦ୍ଧ୍ୱ, ଆଜି ମଧ୍ୟ 3490 କେସ୍ ଆସିଲାଣି, ଲୋକାଲ କେସ୍ ଗୁଡ଼ିକ ବଢୁଛି। ତା ସହିତ କନ୍ଧମାଳ, ଅନ୍ୟପଟେ ପୁରୀ, ମୟୂରଭଞ୍ଜ, ରାୟଗଡ଼ା ଏଇ ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ଲଗାତାର ଭାବେ ବଢୁଛି। ଖୋର୍ଦ୍ଧା କଥା ଦେଖନ୍ତୁ, ଆଜି 535 କେସ୍ ଆସିଲା, ଖୋର୍ଦ୍ଧା 22,717 ପହଞ୍ଚିଲାଣି, ଆକ୍ଟିଭ କେସ୍ 7683 ଏବଂ ଡେଥ୍ କେସ୍ ଆଜି ଜଣଙ୍କର ଯଦି ଦେଖିବେ 77। ତା ସହିତ ଭୁବନେଶ୍ୱର କେସ୍ ଆପଣ ଦେଖନ୍ତୁ, ଯାହା ମଧ୍ୟ ଆମେ କିଛି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ କଥା ହଉଥିଲୁ, ସୂଚନା ମଧ୍ୟ ଆସୁଛି ଯେ ଭୁବନେଶ୍ୱର କିଛି ବେଡ୍ କ୍ରାଇସିସ୍ ମଧ୍ୟ ଯଥେଷ୍ଟ ମାନେ ଦେଖାଦେଲାଣି ଯେ ବେଡ୍ କ୍ରାଇସିସ୍ ର। ତେଣୁ କିଭଳି ଭାବରେ ବେଡ୍ ଗୁଡ଼ିକୁ ଆହୁରି ଯୁଦ୍ଧକାଳୀନ ଭିତରେ କରାଯିବ ଏବଂ ବିଭିନ୍ନ ଜାଗାରେ ବେଡ୍ କେମିତି ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ତା ସହିତ ଭେଣ୍ଟିଲେଟର, ଆଇସିୟୁର ମଧ୍ୟ କୋଉଠି ନା କୋଉଠି ଗୋଟେ କ୍ରାଇସିସ୍ ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ଇକ୍ୱିପମେଣ୍ଟକୁ ବଢାଇବା ଏବଂ ଷ୍ଟ୍ରେନ୍ଥେନ୍ କରାଯିବ ତା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ରାଉରକେଲା, ସୁନ୍ଦରଗଡ଼ ଯାଇଛନ୍ତି ମଧ୍ୟ, ଏସିଏସ୍ ଯାଇଛନ୍ତି ଏବଂ ଗୋଟେ ବଡ ସମୀକ୍ଷା ରହୁଛନ୍ତି। ଏବଂ ଆପଣ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ 31,000।
362 ହେଉଛି ଆକ୍ଟିଭ କେସ୍। ଆକ୍ଟିଭ ସଂଖ୍ୟା ବଢୁଛି, ଯାହାକୁ ନେଇ ଆମେ ଅନେକ ସମୟରେ ଚିନ୍ତା କରୁଛେ ଯେ ହୁଏତ ବେଡ୍ କ୍ରାଇସିସ୍ ଦେଖା ଦେଇପାରେ ଆକ୍ଟିଭ କେସ୍। ତେଣୁ ଅନ୍ୟପଟେ ସରକାର ଘରୋଇ ସଙ୍ଗରୋଧ କେନ୍ଦ୍ରକୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ପଜିଟିଭଙ୍କ ସଂଖ୍ୟା ବଢୁଛି। ତା ସହିତ କଟକରେ ଆପଣ ଯଦି ଦେଖିବେ, କଟକରେ ମଧ୍ୟ ଆଜି 376ଟି ପଜିଟିଭ ଆସିଛି, 11,127ରେ ପହଞ୍ଚିଲାଣି। ଅନ୍ୟପଟେ ଗଜପତି କଣ୍ଟ୍ରୋଲ ହେଇଛି, ଗଞ୍ଜାମରେ 18,812 ମଧ୍ୟ ପଜିଟିଭ ରହିଛି। ଯାଜପୁରରେ ମଧ୍ୟ ଆଜି ଦେଖିବେ 5000 ଅତିକ୍ରମ କରିଯାଇଛି, 178ଟି ପଜିଟିଭ ଆସିଛି, 5666ରେ ପହଞ୍ଚିଲା। କନ୍ଧମାଳ ପଜିଟିଭ ବଢୁଛି। ଏଇଭଳି ଭାବରେ ରାଜ୍ୟରେ ପଜିଟିଭ। ପୁରୀ କଥା ଦେଖନ୍ତୁ, ପୁରୀ ମଧ୍ୟ ଆପଣ 4-5 ଦିନ ତଥ୍ୟ ଯଦି ଦେଖିବେ, ପ୍ରତ୍ୟେକ ଦିନ 100 ଏବଭ ରହୁଛି, ଆଜି ମଧ୍ୟ 217 ରହୁଛି, 4840 ରହିଛି। ରାୟଗଡ଼ା ଆପଣ ଦେଖନ୍ତୁ, 207 7 6 ଆସିଛି, 5668 ମଧ୍ୟ ରହିଛି। ଆକ୍ଟିଭ କେସ୍ ମଧ୍ୟ 700 ଏବଭ ରହୁଛି। ତେଣୁ ଯୋଉ ଜାଗାରେ ଆକ୍ଟିଭ କେସ୍ ଅଧିକ ରହୁଛି, ଭୁବନେଶ୍ୱର ମଧ୍ୟ ଆପଣ ଦେଖନ୍ତୁ ସର୍ବାଧିକ ଆକ୍ଟିଭ କେସ୍ ଏବଂ ତାଲିକାରେ ମଧ୍ୟ ଆଗରେ ରହୁଛନ୍ତି, ଡେଥ୍ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ କୁହାଯାଉଛି ଯେ ସଚେତନ ରୁହନ୍ତୁ। ତା ସହିତ ଆପଣ ଦେଖନ୍ତୁ, ଆଜି ଅପେକ୍ଷାକୃତ ଭାବେ ଟିକେ କମ ଟେଷ୍ଟ ହେଇଛି। ଏଇଥିପାଇଁ କମ ଟେଷ୍ଟ ଯେହେତୁ ବନ୍ୟା ହେଇଥିଲା, ତେଣୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ମେଡିକାଲ ଟିମ୍, ତେଣୁ ଟେଷ୍ଟ କମ ହଉଛି। ତେଣୁ ଟେଷ୍ଟ କମ ହେଲେ ବି ପଜିଟିଭଙ୍କ ସଂଖ୍ୟା ଅଧିକ ରହୁଛି, ଯାହା ଗୋଟେ ଆଗାମୀ ଦିନ ଗୋଟେ ବଡ ଚିନ୍ତା କଲା ଭଳି ବିଷୟ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।